କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି। ବେଆଇନ ମାଛ ମାରୁଥିବା ଲୋକେ ଏହି ଆକ୍ରମଣ କରିଛନ୍ତି। ବନ ବିଭାଗର 11 ଜଣିଆ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ସେମାନଙ୍କ ଉପରେ ଏହି ଆକ୍ରମଣ ହୋଇଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ହୁକିଟୋଲା ଫ୍ରଣ୍ଟ ମହାନଦୀ ପାଖରେ ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ ପାଟ୍ରୋଲିଂ କରୁଥିଲେ। ସେମାନେ ଦେଖିଥିଲେ ଯେ ନିଷିଦ୍ଧାଞ୍ଚଳରେ 15ରୁ 20ଟି ଟ୍ରଲର ବେଆଇନ ଭାବରେ ମାଛ ମାରୁଥିଲେ। ପାଟ୍ରୋଲିଂ ଟିମ୍ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଟ୍ରଲରଗୁଡ଼ିକ ସଂଘବଦ୍ଧ ହୋଇ ପାଟ୍ରୋଲିଂ ଟିମ୍କୁ ଘେରି ଆକ୍ରମଣ କରିଥିଲେ। ବନ ବିଭାଗ କର୍ମଚାରୀ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ପରେ ନିଜେ ଧରିଥିବା ବନ୍ଧୁକ ଦେଖାଇ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଛନ୍ତି। ଏହି ଘଟଣା ପରେ ବନ ବିଭାଗ ତରଫରୁ ଟ୍ରଲର ମାଲିକଙ୍କ ନାମରେ ଧାମରା ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଛି ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ପାଖାପାଖି 10ରୁ 12 ଟ୍ରଲର, ଯେହେତୁ ଆମର ଗୋଟେ ଟ୍ରଲର ତାଙ୍କ ସାମ୍ନା କରିପାରିବେନି, ତ ସେ ଘେରିକି ଗୋଟେ ଗୋଟେ ଜାଗାରେ ହିଁ ଫିସିଂ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଆମର ଗହୀରମଥା ହେଉଛି ବହୁତ ଭଲ ଫିସିଂ ଗ୍ରାଉଣ୍ଡ, ତ ସେଇଠି ଏକତ୍ରିତ ଭାବରେ ସେ ଆସିକି ଫିସିଂ କରୁଛନ୍ତି। ତ ଆମର ଗୋଟେ ଟ୍ରଲର ଏତେ ଟ୍ରଲରଙ୍କର ସାମ୍ନା କରିପାରିବେନି, ତ ସେ ତାଙ୍କର ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ଲାଇଫ ରିସ୍କ ବି ଆମେ ବେଳେବେଳେ ଫିଲ୍ କରୁଛୁ। ଯେତେବେଳେ ଟ୍ରଲର ସିଜ୍ ହେଉଛି, ସବୁ ଟ୍ରଲର ସର୍ଚ୍ଚ କରାଯାଉଛି, ତ ତା ଭିତରେ ଆମେ ସେମିତି କିଛି ପାଇଲୁ ନାହିଁ। ପରନ୍ତୁ ଯେହେତୁ ଗଭୀର ସମୁଦ୍ର ଭିତରେ 20 କିଲୋମିଟର ଯେହେତୁ ଆମର ଷ୍ଟାଫ ଯାଇକି ଡ୍ୟୁଟି କରୁଛି, ତ ବେଳେବେଳେ ଏଇଟା ରିସ୍କ ରହୁଛି, ମାନେ ତ ଆମେ ଲାଇଫ ରିସ୍କ ଆମର ଷ୍ଟାଫର ରହୁଛି। ତ ଆମେ ସେଇଟା ସେଇ ହିଁ ଆମର ଷ୍ଟାଫ ପରନ୍ତୁ ଆର୍ମ ରହୁଛି। ଆମର ଷ୍ଟାଫ ପାଖରେ ଆମେ ୱେପନ୍ସ ଦେଇଛୁ, ଯେହେତୁ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ହିଁ ସେଇଟା ସେ ୟୁଜ୍ କରିପାରିବେ। ଆମେ ତାଙ୍କୁ ସୂଚନା ବି ସେମିତି ଦିଆହେଇଛି ଅର ସେ ଆମର ଷ୍ଟାଫ ବି ଆର୍ମଡ ହିସାବରେ ଯାଉଛି।
ତ କଣ ଘଟଣା?
କାଲି ନୁହଁ, ସେଟା ଫେବୃଆରୀ 7, 14ରେ ବି ଦିଥର ସେମାନେ ଟ୍ରାଏ କରିଥିଲେ। କିନ୍ତୁ ତାପରେ ପୁଣି କାଲି ଆଉ ଥରେ ସେ 17ଟା ଖଣ୍ଡେ ଟ୍ରଲର ଆଟାକ୍ କରିଥିଲେ। ଆମର ସେ ଯୋଉ ହାୟରିଂ ଟ୍ରଲର ବଜରଙ୍ଗବାଲି, ଆମର ଯୋଉ 11 ଜଣ ଷ୍ଟାଫ ଯାଇଥିଲେ ଡ୍ୟୁଟିରେ କରିଥିଲେ। ତାପରେ ସେମାନେ ଯେତେବେଳେ ଆମେ ଅଲଗା ଯୋଉ ଷ୍ଟେସନ ରହିଲା ଆମର ବାବୁବାଲି ହଉ ଶାସନପେଟ ଟ୍ରଲର ବାହାର କଲୁ, ତାଙ୍କ ପାଖକୁ ଖବର ପଳେଇଲା ଦିଟା ଟ୍ରଲର ଆସୁଛି ବୋଲି। ତାପରେ ସେ ଛାଡିକି ପଳେଇଥିଲେ। ତ ଆମେ ବର୍ତ୍ତମାନ ଆମର କଣ 24 ଆୱାର୍ସ ଡ୍ୟୁଟି ହଉଛି, ଯେହେତୁ ମାନେ ଟୋଟାଲ ବର୍ଡର ଲାଇନରେ ଟୋଟାଲି ଆମେ 24 ଆୱାର୍ସ ଡ୍ୟୁଟି କରୁଛୁ, ଯେମିତି କୌଣସି ଟ୍ରଲର ସାଙ୍ଚୁଆରୀ ଭିତରେ ପଶି ପାରିବନି। ସେଥିପାଇଁ ସେମାନେ ତାଙ୍କର ଗୋଟେ ମାନେ ସଂଘବଦ୍ଧ ଆଟାକ୍ କରିକି ଭିତରକୁ ପଶିବା ପାଇଁ ଜବରଦସ୍ତ ଚାହୁଁଛନ୍ତି। ତ ସବୁ ଯାକ ଲୋକାଲ, ମାନେ ଓଡିଶାର ବାଲେଶ୍ୱର ବେସ୍ ହେଲା, ଧାମରା ବେସ୍ ହେଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ମନୋଜ, ଟିକେ ସୂଚନା ଦିଅନ୍ତୁ ଯେ କେତୋଟି ଟ୍ରଲର ବନ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ କିଭଳି ଭାବରେ ବନ ବିଭାଗର କର୍ମଚାରୀମାନେ ପରବର୍ତ୍ତୀ ସମୟରେ ପାଟ୍ରୋଲିଂ ଟିମ୍କୁ ଏ ବାବଦରେ ଜଣାଇଥିଲେ ଏବଂ ସେଠାରେ ଖସି ଆସିବାରେ ସଫଳ ହୋଇଥିଲେ। ପୁରା ଘଟଣାକ୍ରମ କେମିତି ଥିଲା ଏବଂ କୁହାଯାଉଛି ଟ୍ରଲର ମାଲିକଙ୍କ ବିରୋଧରେ ଏତଲା ମଧ୍ୟ ଦିଆଯାଇଛି।
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ସେମାନେ ଯାଇଥିଲେ, ଗୋଟିଏ ପେଟ୍ରୋଲିଂ ଟିମ୍ ଯାଇଥିଲା, ଯାହାକୁ ନେଇ 11 ଜଣ ଟିମ୍ ସହିତ ସେମାନେ ଯାଇଥିଲେ। ସେମାନଙ୍କ ପାଖରେ ମଧ୍ୟ ଆର୍ମସ ଥିଲା, କିନ୍ତୁ ଅଲଗା ଯୋଉ ଟ୍ରଲର ମାଫିଆ ମାନେ ସେମାନେ ନିଷିଦ୍ଧା ଅଞ୍ଚଳକୁ ପ୍ରବେଶ କଲେ ଖବର ପାଇକିରି, ଯେତେବେଳେ 11ଟି ଟ୍ରଲର ଯେତେବେଳେ ଗୋଟିଏ ଟ୍ରଲରକୁ ଘେରିଥିଲେ, ସେ ସମୟରେ କିଭଳି ଭାବରେ ସେମାନେ ଉପସ୍ଥିତ ବୁଦ୍ଧି ଖଟାଇକିରି ଖସିବେ ମଧ୍ୟ ସେ ପ୍ରଚେଷ୍ଟା କରିଛନ୍ତି, ତା ଦେହରେ ସଫଳ ହୋଇଛନ୍ତି। ଯେତେବେଳେ ସେମାନେ ଯେତେବେଳେ ପାଖ ଯୋଉ ଥିରୁବାଲି ହଉ କିମ୍ବା ଯୋଉ ଋଷିକୁଲ୍ୟା ମୁହାଣରୁ ମହାନଦୀ ମୁହାଣ, ମହାନଦୀ ମୁହାଣରୁ ଧାମରା ମୁହାଣ, ତା ଭିତରେ ବର୍ତ୍ତମାନ ଯୋଉ ନିଷିଦ୍ଧା ଅଞ୍ଚଳ ଅଛି, ଗହୀରମଥା ନିଷିଦ୍ଧା ଅଞ୍ଚଳ, ସେ ନିଷିଦ୍ଧା ଅଞ୍ଚଳରେ ସେମାନେ ବାରମ୍ବାର ଏଭଳି କାମ ଘଟେଇଥାନ୍ତି, କାର୍ଯ୍ୟ ଘଟେଇଥାନ୍ତି ଯେଉଁ ଟ୍ରଲର ମାଫିଆ ମାନେ, ଯାହାକୁ କୁହାଯାଏ ରାଜନୈତିକ ଲୋକମାନେ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଏଥିରେ ସାମିଲ ଅଛନ୍ତି। ଯାହାଦ୍ୱାରା ସେମାନେ ଯେତେବେଳେ ଏଇ ଯୋଉ ଟ୍ରଲର ଗୋଟିଏ ଏରିଆକୁ ଗଲେ, ଯେତେବେଳେ ପେଟ୍ରୋଲିଂ ଟିମ୍ ଗୋଟାଏ ଆଡ଼କୁ ଯାଏ, ସେ ଅଲଗା ଏରିଆରେ ବିଭିନ୍ନ ବିରାଟ ଏରିଆ, ତା ଭିତରେ ଅଲଗା ଏରିଆରେ ଫିସିଂ କରନ୍ତି, ଯାହାକୁ ନେଇକରି ଯୋଉ ବନ କର୍ମଚାରୀ ଯାଆନ୍ତି, ଯାହାକୁ ଡିଏଫଓ କହୁଥିଲେ ଯେ ରିସ୍କ ଅଛି, କିନ୍ତୁ ରିସ୍କ ଫ୍ୟାକ୍ଟରକୁ ଏଡ଼େଇବା ପାଇଁ ଯୋଉ ବନଖଣ୍ଡ ଅଧିକାରୀ ତା ପର୍ଯ୍ୟନ୍ତ ପ୍ରଚେଷ୍ଟା ଏପର୍ଯ୍ୟନ୍ତ କରିନାହାନ୍ତି। ଯାହାଦ୍ୱାରା ଆପଣ ଦୋହରିବାକୁ ଚାହିଁବି, 2022 ମସିହାରେ ଯେତେବେଳେ ବନ କର୍ମଚାରୀ ଧାମରା ପୋର୍ଟ ଠାରେ ସେମାନେ ଗୁଳିର ଶିକାର ହେଇକରି ପ୍ରାଣ ମୃତ୍ୟୁ ହୋଇଥିଲା, ଯାହାକୁ ନେଇକରି ଅଞ୍ଚଳ ଉଠୁଥିଲା ପଡୁଥିଲା, ଯେତେବେଳେ ପୋଡ଼ାଜଳା ହେଇଥିଲା, ବହୁତ ଫୋରମରେ ଦାବି ଉପସ୍ଥାପନ କରାଯାଇଛି, କିନ୍ତୁ ତା ପାଇଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ କିମ୍ବା ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି, ସେ ମଧ୍ୟ ଖାଲି କାଗଜ କଲମରେ ସୀମିତ ରହିଛନ୍ତି। ଯାହାଫଳରେ ଯେଉଁମାନେ ଯାଉଛନ୍ତି ବନ ଅଧିକାରୀମାନେ, ତାଙ୍କ ସହିତ ଯେଉଁ ଷ୍ଟାଫ୍ ଯାଉଛନ୍ତି, ସେମାନଙ୍କର ଜୀବନ ପ୍ରତି ରିସ୍କ ଅଛି। ଯେଉଁମାନେ ଯୋଉ ଯୋଉ ଟ୍ରଲର ମାଫିଆ ମାନେ ଆସୁଛନ୍ତି, ସେମାନେ ସଂଘବଦ୍ଧ ଭିତରେ ଆସୁଛନ୍ତି। କାରଣ ଗୋଟିଏ ନୁହଁ, 10ଟି 12ଟି ଏକାଥରେ ଆସନ୍ତି। ସେମାନେ ବିଭିନ୍ନ ବିଭିନ୍ନ ସତର୍କ ରଖନ୍ତି।
ମନୋଜ, ତାହେଲେ ବିକଳ୍ପ ରାସ୍ତା କଣ, ସମାଧାନ ରାସ୍ତା କଣ? ଯଦି ପ୍ରତିବର୍ଷ ଏଭଳି ଭାବରେ ପ୍ରତିବନ୍ଧକ ଲାଗିବ ମାଛ ମାରିବା ପାଇଁ, ତାପରେ ମଧ୍ୟ କଇଁଛଙ୍କ ସୁରକ୍ଷା ପାଇଁ ଯଦି ଦେଖିବା ବନ ବିଭାଗ ପାଟ୍ରୋଲିଂ କରିବ, ତାପରେ ମଧ୍ୟ ମାଫିଆମାନେ ଏଭଳି ଭାବରେ ରାଜ ଚଲାଇବେ, ତାହେଲେ ଆର ସମାଧାନ ରାସ୍ତା କଣ?
ଦେଖନ୍ତୁ, ସମାଧାନ ହେଉଛି ଏହାର ଗୋଟେ ବହୁସୂତ୍ରୀ କାର୍ଯ୍ୟକ୍ରମ ଦରକାର। ଯେତେବେଳେ ବନ ବିଭାଗ, ପୋଲିସ ପ୍ରଶାସନ ଯୋଡ଼ି ହେବ କିମ୍ବା ଯୋଉ ଅଛି ଆମ ସାମୁଦ୍ରିକ ଥାନା, ତାକୁ କିଭଳି ଭାବରେ ଆହୁରି ମଜବୁତ କରାଯିବ, ଆହୁରି ବୋଟ ଦିଆଯିବ, ତାଙ୍କ ପାଇଁ ମାରଣାସ୍ତ୍ର ଯୋଉ ଭାବରେ ଅତ୍ୟାଧୁନିକ ଅସ୍ତ୍ର ଦିଆଯିବ, ସେମାନେ କିଭଳି ଭାବରେ ଯୋଉ ପେଟ୍ରୋଲିଂ ସମୁଦ୍ର ଭିତରେ କରିବେ, ସେମାନଙ୍କୁ ସୁରକ୍ଷିତ ଭାବରେ କରାଯିବ, ତାଙ୍କୁ ଯୋଉ ହାଇସ୍ପିଡ କ୍ୟାମେରା ଅଛି ସେମାନଙ୍କୁ ଭାବରେ ସଜାଗ କରାଯିବ, କୋଉ ଦିଗରୁ ସେମାନେ ଧାମରା ହଉ କି ଋଷିକୁଲ୍ୟା ମୁହାଣ ହଉ କି କୋଉ ମୁହାଣରୁ ସେମାନେ ହୁଗୁଳି ମୁହାଣ ହଉ, ସେମାନେ କିଭଳି ଭାବରେ କୋଉ ଦିଗରୁ ଆସୁଛନ୍ତି ତାକୁ ମଧ୍ୟ ତନିଖ ଯାଞ୍ଚ କରାଯିବ। ତାକୁ ସରକାର ତାକୁ ବିଧିବଦ୍ଧ ଭାବରେ ଯେତେବେଳେ ଏହାକୁ ନେଇକରି ବିଭିନ୍ନ ଯଦି ପ୍ଲାନିଂରେ କରାଯାଏ, ବିଭିନ୍ନ
ମନୋଜ, ଯାହା ଆପଣ କହୁଛନ୍ତି ଯେ କିଭଳି ଭାବରେ ଟ୍ରଲର ମାଫିଆଙ୍କ ଉପରେ ନଜର ରଖାଯାଇପାରିବ ଏବଂ ଏଭଳି ଭାବରେ ବାରମ୍ବାର ଘଟଣା ଯେମିତି ସାମ୍ନାକୁ ନ ଆସୁ, ସରକାର ସେ ଦିଗରେ ମଧ୍ୟ ଚିନ୍ତା କରିବାର ଏଠି ଆବଶ୍ୟକତା ରହୁଛି। ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।